ନମସ୍କାର, ଜଗନ୍ନାଥ। ମୁଁ welcome back this channel. ତ ମୁଁ ପୁରା ଭାରି ଭାରି ରେଡ଼ି ହେଇସାରିଲିଣି। କୁଆଡ଼େ ଯାଉଛି, ଆପଣମାନେ ଭିଡ଼ିଓଟା ଶେଷ କରି ଦେଖନ୍ତୁ, ଭଲସେ ଜାଣିପାରିବେ। ଆଜିଠୁ ନା ପୁରା ସବୁବେଳେ ଭିଡ଼ିଓ ଆସିବ। ଆଉ ମାନେ ଏଥର ପୁରା ଭିଡ଼ିଓ କନସିଷ୍ଟାଣ୍ଟ ହେଇକି ଆସିବ, ଏଇଟା ମୁଁ କହୁଛି। ସବୁଥର ମୁଁ କହୁଥିଲି, ସିଏ ଗୋଟେ ମୋତେ ଭିତରେ ସେଠି ଥାଇ ଗୋଟେ କମେଣ୍ଟ ମାରୁଛି ସେତେବେଳେ ଠିଆ ହେଇକି, ସନ୍ଦୀପ ଭାଇଟା। ଆଉ ତ ମୁଁ ଯାଉଛି ଗୋଟେ ଜାଗାକୁ, କେଉଁଠି ଯାଉଛି ଆପଣମାନେ ଭିଡ଼ିଓରେ ଲାଷ୍ଟରେ ରୁହନ୍ତୁ କିମ୍ବା ଥମ୍ବନେଲ୍ ଦେଖି ଆପଣ ଜାଣିସାରିବେଣି। ଆପଣ ଭିଡ଼ିଓଟାକୁ ଲାଷ୍ଟରେ ଦେଖନ୍ତୁ, ଭଲସେ ଜାଣିପାରିବେ। ଆଜିର ଭିଡ଼ିଓ କନସିଷ୍ଟାଣ୍ଟ ହେଇକି ଆସିବ, ଚେଷ୍ଟା କରି ସବୁଦିନ ଭିଡ଼ିଓ ପକେଇତେ। ଆଉ ତ ଏବେ ଯାଉଛି, ଏଠୁ ଯିବି ବରପଦା, ବରପଦାରେ ବସ୍ ଧରିକି ଯିବି କଟକ, କଟକରୁ କୋଉଠିକି ଯିବି ସେଟା କଟକ ପହଞ୍ଚି ସାରିଲା ପରେ କହିବି, ଏଇନା କହିବି। ସେ କ'ଣ ବସ୍ ଅଭାବ କି? କ'ଣ ସବୁବେଳେ ଗୋଟେ ବସ୍ରେ ଯିବି ବୋଲି ମାନେ କି? ଦେଇଥିଲି ନା। ଚାଲ, ବସ ନା, ବସ। ବୋଉ, ଚାଲିଲି। ଆଉ ତ ଏବେ ଯାଉଛି। ଆଉ ତ ଏବେ ମୁଁ ପଳେଇ ଆସିଛି କୋଉଠି, ବସ୍ ଷ୍ଟପେଜ ପାଖରେ ଆସିକି ଅପେକ୍ଷା କରିଛି ମୋର ଆଉ ବାପାଙ୍କର। ଆଉ ତ ଏଠୁ ଯିବା, କୋଉଠି ଯିବା ଏଇଟା କହିବିନି, ପରେ କହିବି। ଆଉ ତ ମୁଁ ଟିକେ ଲେଟ୍ ହେଇଗଲା, ଆଉ ସେଥିପାଇଁ ସେ ବସ୍ଟା ଗଲାଣି କି ନାହିଁ ମୁଁ ଜାଣିନି, କିନ୍ତୁ 8:34ରେ ଏଥର ଆସିଲା ସେ ବସ୍ଟା ଗୋଟେ। ଏଥର କେତେବେଳେ ଆସିବ କହିହେଉନି କି ଯାଇସାରିଲାଣି, ମାନେ ଆଉ ଗୋଟେ ବସ୍ରେ ଯିବା। ସବୁବେଳେ କ'ଣ ଗୋଟେ ବସ୍ରେ ଯିବନି ମାନେ ଅଛି? ମୋ ବୋଉ ଖାଲି କହୁଛି ଶୀଘ୍ର ଯା, ସେଇ ବସ୍ରେ ଯିବୁ, ସେଇ ବସ୍ରେ ଯିବୁ। ତାକୁ କହିଦେଇଥିଲି ସେଇ ବସ୍ରେ, ସେ ବସ୍ଟା ଭଲ ବସ୍ଟେ, ବସ୍ରେ ବି ଯାଇଥିଲି ମୁଁ। କହିଲେ ସେଇ ବସ୍ରେ ଯିବୁ, ସେଇ ବସ୍ଟା ପଳେଇଲାଣି। ଦେଖିବା ଆଉ ଗୋଟେ ବସ୍ରେ ଯିବା। ଆଉ ପଳେଇଲେ କି ଯାଇନି ମୁଁ ଜାଣିନି, ତଥାପି ଦେଖିବା। ଆଉ ତ ମୋ ଚୁଟିଟା ବହୁତ ଅଖାଡ଼ୁଆ ଦେଖାଯାଉଛି, ମୋତେ ଭଲ ଲାଗୁନି। ମୁଁ ଗୋଟେ ସେଲୁନ୍କୁ ଯାଇଥିଲି, ତାର କ'ଣ କାଟିଲା, ମୁଁ ଛୋଟ କରନା, ଛୋଟ କରନା କହୁଛି, ନା ମୁଁ ଛୋଟ କରୁନି, ମୁଁ ଖାଲି ମିଶଉଛି। ମୁଁ ଛୋଟ ବଡ଼ ଅଛି, ମିଶଉଛି, ମିଶେଇ ମିଶେଇ ଏମିତି ମିଶେଇ ଦେଇଛି ଯେ ଦେଖ ଚୁଟିର ଅବସ୍ଥା କ'ଣ, ମନ ଦୁଃଖ ପୁରା। ସେଇଥିପାଇଁ ରୁମାଲ କ୍ୟାପ୍, ସରି, ସ୍କାର୍ଫ ଧରିକି ଆସିଛି ପିନ୍ଧିବି ବୋଲି। ଅପେକ୍ଷା ଦେଖାଯାଉଛି ମୁଣ୍ଡଟା ଟିକେ। ଆଉ ଚୁଟିଟା ମଝିରେ ଛୋଟ କରିଦେଲା ନା, ମୁଁ ମଝିରେ ବଡ଼ ରଖିବି ବୋଲି ତାକୁ କହିଥିଲି, ସେ କହିଲା ନା ମୁଁ ଛୋଟ କରୁନି, ବାସ୍ ଖାଲି ମିଶଉଛି, ମିଶେଇ ମିଶେଇ ପୁରା ମିଶେଇ ଦେଇଛି। ଆଉ ଏଇ ଆସିଲା ଗୋଟେ ବସ୍, ଦେଖିବା ବସ୍ଟା କେଉଁଠି ଅଛି। ଭୁବନେଶ୍ୱର କଟକ ପଳେଇବା। ଆଉ ଦାଦା ପଳଉଛି ତ।
2 hours later.
ଭାଇ, ପୁରୀ ବସ୍ କୋଉ ଜାଗାରେ ମିଳିବ?
ପୁରୀ ବସ୍ ତ
ଏ ଆଗରେ କ'ଣ କାଳେ କୋଉଠି ମିଳିବ କାଳେ କହୁଛନ୍ତି ଗଲେ?
ନା, ମୁଁ ତମେ ପୁରୀ ବସ୍ ଷ୍ଟାଣ୍ଡ ଯିବ କି ନା?
ପୁରୀ ବସ୍?
ଏଇଠି ବାଟରୁ ପୁରୀ ବସ୍ ଷ୍ଟାଣ୍ଡ ଗଲେ ସେଇଠି ପାଇବ।
ଏଇଠି କୋଉଠି?
ସେଇଠି ପାଇବନି।
ଆଁ?
ହଉଛି ତାହେଲେ ଏଇ ଷ୍ଟାଣ୍ଡ ଆଗରେ ଯୋଉ।
ଏ ଆଗରେ ନା? ଆଜ୍ଞା, ଚାଲ ପୁରୀ ବସ୍ ଖୋଜିବା। ଫାଇନାଲି ଆପଣ ଜାଣିସାରିବେଣି ମୁଁ କୋଉଠି ଯାଉଛି, ପୁରୀ ଯାଉଛି। ଜୟ ଜଗନ୍ନାଥ। ଏକୁଟିଆ ଆସିଛି, ତାର ସୋଲୋ ଟ୍ରାଭେଲ୍ କରିବା। ସେପଟେ ଯିବାକୁ ପଡ଼ିବ। ପୁରୀ ବସ୍, ପୁରୀ ବସ୍। ଆଉ ତେବେ ମୁଁ ଲିଙ୍କ ରୋଡ଼ ପାଖରେ ଅଛି। ଆଉ ଦେଖିବା ଟିକେ ପୁରୀ ବସ୍ ମିଳିବ ନା, ତାପରେ ଯିବା ପୁରୀ ଯିବା। ଆଉ ଦୁଇଥର ଭିଡ଼ କଲେଣି, ଭିଡ଼ କ୍ଲିକ୍ ହେଉନି, ହ୍ୟାଙ୍ଗ ହେଉଛି ମୋବାଇଲ। Puri bus, Puri bus, Puri, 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 Puri. ଏ ଭାଇ, ଟିକେ ଆଗରୁ ଗୋଟେ ବସ୍ ଥିଲା, ପଳେଇଲା। ଆଉ ଗୋଟେ ବସ୍ ପାଇଁ ଅପେକ୍ଷା କରିବା। ଖାଲି କଟକ ଭୁବନେଶ୍ୱର, କଟକ ଭୁବନେଶ୍ୱର, ପୁରୀ ବସ୍ କାହିଁ ଏପଟେ ଆସିନି? ଏ ଆସିଲା ଗୋଟେ ପୁରୀ ବସ୍, ପୁରୀ ବସ୍, ପୁରୀ ବସ୍, ପୁରୀ ବସ୍ ପାଇଗଲି ଗୋଟେ ପୁରୀ ବସ୍। ବସ୍ ମିଳିଗଲା, ସିଟ୍ ବି ମିଳିଗଲା। ଫାଇନାଲି ଏବେ ଆସି ପହଞ୍ଚିଲି ପୁରୀରେ। ଏ ଦେଖନ୍ତୁ, ଏଇଠୁ ଓହ୍ଲେଇବା। ଆଉ ଅଲଗା ପ୍ରକାର ଖୁସି, କହିହେବନି। କେବେଠୁ ବାହାରିଲିଣି ଆସିବି ବୋଲି, ଆସିପାରୁନଥିଲି, ଆଜି ଫାଇନାଲି ଆସିଛି।
ଯିବି ଅଟୋ।
ଫାଇନାଲି ଏବେ ଆସିକି ପହଞ୍ଚିଗଲି ପୁରୀରେ, ପବିତ୍ର ସ୍ଥାନରେ। ଦୁର୍ଭାଗ୍ୟବଶତଃ ନୁହଁ, ଟିକେ ଗାଡ଼ି ଆସିଥିଲେ, ମାନେ ମୋବାଇଲରେ ଚାର୍ଜ ନାହିଁ ଆଉ 35%। ଏଠୁ କିଛି ଅଟୋ ଫଟୋ କରିବାନି, ଚାଲିକି ଯିବା ଚାଲ। I think ସେପଟେ ତ ଆଉ ଚାଲ ଯିବା। ଆଉ ନା, ଦାଦା ଅଛନ୍ତି ଏଇଠି, ସିଏ ଅଛନ୍ତି, ଦୁଇ ଜଣ ଦାଦା ଅଛନ୍ତି, ସିଏ ହେଲ୍ପ କରିବେ ମୋତେ। ଆଉ ଏଇପଟେ ଯିବା ତ। ଆଉ ମୋବାଇଲରେ ଚାର୍ଜ ନାହିଁ ଆଉ। ଏଇଠୁ ତ ମନ୍ଦିର ଦେଖାଯାଉନି, ଆଉ ଟିକେ ଆଗକୁ ଗଲା ପରେ ଠାକୁର ମନ୍ଦିର ଦେଖାଯିବ। ପୁରୀରେ ଆଜି ମାନେ ଏକୁଟିଆ ଆସିଛି ଆଜି। ମାନେ ଭୁବନେଶ୍ୱର ଛାଡ଼ିକି ଆଉ କୁଆଡ଼େ ଯାଇନଥିଲି ଏକୁଟିଆ, ଆଜି ଫାର୍ଷ୍ଟ ଟାଇମ୍ ଆସିଛି ପୁରୀ। ଆସ୍ତେ ଆସ୍ତେ ଯିବା ତ ସବୁଆଡ଼େ। ତ ଚାଲ ଯିବା, ଏଠୁ ମନ୍ଦିର ଟିକେ ସମୟ ପରେ ଦେଖାଯିବ। ମୁଁ ଆସିଥିଲି, ମୋର ପୁରୀ ଆସିବାର ଅଧିକ ଇଚ୍ଛା, ମାନେ ଇଚ୍ଛା ତ ମୋର ମାନେ ଛୋଟବେଳୁ। ଆଉ ମୁଁ ଆସିଥିଲି କେବେ ଜାଣିଛ ନା? ମୁଁ ଆସିଥିଲି 2016ରେ ପ୍ରଥମ ଥର ପାଇଁ। ସେଇଥିରେ ଛୋଟ ହେଇଥିଲି, ଦେଖିଥିଲି, କିନ୍ତୁ ମନ୍ଦିର ଭିତର କେଉଁ ଭଳିଆ କ'ଣ ଦେଖାଯାଏ, କେମିତି କ'ଣ ହେଇଯାଏ, କିଛି ଆଉ ମୋର ମନରେ ନାହିଁ। 2016 ମାନେ ଆସି କେତେ ଆସି ପାଖାପାଖି 8-9 ବର୍ଷ ହେଇଗଲାଣି। ଛୋଟ ଛୁଆ ହେଇଥିଲି ଆସିଥିଲି। ଆଉ ତାପରେ 2023ରେ ଆସିଥିଲି, 23 ଜାନୁଆରୀ 8ରେ ଆସିଥିଲି। ସେଥର ବି କିଛି ଦେଖିପାରିନି। ଆଉ ଦେଖିପାରିନି କ'ଣ କି, ମାନେ ପ୍ରବଳ ଲୋକ ଥିଲା ନା, ସେଇଟା କିଛି ଦେଖି ହେଲାନି। ଆଉ ଆଜି ଦେଖିବା, ପ୍ରଭୁଙ୍କର ଦେଖିବା ଇଚ୍ଛା ଥିବ ଦେଖିବା। ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଆପଣଙ୍କୁ କହିନି, କହିବି। ଆଉ ଗୋଟେ ନୂଆ ଚ୍ୟାନେଲଟେ ମୁଁ ଓପନ୍ କରୁଛି, ତ ସେଥିପାଇଁ ତାର ଫାଷ୍ଟ ଭିଡ଼ିଓ ପଡ଼ିବ ଏଇ ପୁରୀରେ। ଏଇ ପୁରୀରେ ଫାଷ୍ଟ ଭିଡ଼ିଓ ଅପଲୋଡ଼ ହେବ, ଜାନୁଆରୀ 1ରେ ଅପଲୋଡ଼ ହେବ। ଆଉ ତ ଆଜି କେତେ ତାରିଖ? ଆଜି ହେଇଛି, ଆଜି 30 ତାରିଖ ମୁଁ ଆସିଲି ପୁରୀ। ଏଠୁ ଯିବି 1 ତାରିଖ ଦିନ। 1 ତାରିଖ ଦିନ ନୂଆ ବର୍ଷ ଦିନ ଦର୍ଶନ କରିସାରିଲା ପରେ ତାପରେ ମୁଁ ଯାଇକି ଯିବି ଘରକୁ। ଘରକୁ ଯିବି କିମ୍ବା କଟକକୁ ଯିବି, କିନ୍ତୁ 1 ତାରିଖ ଦିନ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଏଠୁ ଯିବି। ଆଜି 30 ତାରିଖ ରହିବି, କାଲି 31 ତାରିଖ ରହିବି, ତାପରେ 1 ତାରିଖ ଦିନ ଏଠୁ ଯିବି। ଏକୁଟିଆ ଆସିଛି, ବ୍ଲଗ୍ କରୁଛି। ଭାବୁଥିଲି ଲାଜ ମାଡ଼ିବ ବୋଲି, ଲାଜ ଫାଜ କିଛି ଲାଗୁନି। ଆଉ ଶୋଷ ଲାଗିଲାଣି, ଏଠି ଆଖୁ ରସ ଟିକେ ପିଇଦେବା ଦେଖିବା। ଭାଇ, ଗ୍ଲାସ୍ କେତେ ନେଉଛ? ଦିଅ ଗୋଟେ। Thank you. ଆଖୁ ରସ ପିଇବା। ଆଉ ଟିକେ ଆଖୁ ରସ ପିଇଦେଲେ ତାପରେ ଆମେ ଯିବା ମନ୍ଦିରକୁ ଯିବା। ମୋ ଭଏସଟା ଭଲସେ ଶୁଭୁଛି କି ନାହିଁ ତ ଜାଣିନି, ଆଉ ଟିକେ ମ୍ୟାନେଜ୍ କରିଦେବେ। ମାଇକ୍ ତ ନାହିଁ, ପଇସା ତ ନାହିଁ, କ'ଣ କରିବା? ନାଇଁ, ଆଣିବା, ମାଇକ୍ ଆଣିବା, ବହୁତ ଜଲ୍ଦି ମାଇକ୍ ଆଣିବା। ଆଉ ତାପରେ ଚାଲ, ଏବେ ଏଇଠୁ କେତେ ବାଟ? ଏଇଠୁ ମିନିମମ୍ 1 କିଲୋମିଟର ଭଳିଆ ହେବ ମନ୍ଦିର। ଆଉ ମୁଁ ଯିବି ଦର୍ଶନ କରିବି। ଦର୍ଶନ କରିକି ଆସିଲା ପରେ ତାପରେ ପୁରା ଭିଡ଼ିଓଟା ଦେଖନ୍ତୁ, ଭଲସେ ଜାଣିପାରିବେ ମୁଁ କେଉଁଠି କେମିତି ରହୁଛି, କ'ଣ କରୁଛି। ଆଉ ମୁଁ ଅବଶ୍ୟ ଆଡ଼ଜଷ୍ଟ କରି ରହିଯିବି, ଜଣେ ଅଙ୍କଲ ଅଛନ୍ତି, ତାଙ୍କ ପାଖରେ ରହିଯିବି। ଆପଣ ଆସିଲେ, ଯେଉଁମାନେ ଆସିବେ, ଏଠି ହୋଟେଲ ଫୋଟେଲ ଅଛି, ସବୁ ନେଇପାରିବେ। କିନ୍ତୁ ଏଇ ଟାଇମ୍ରେ ଆସିଲେ ଆପଣଙ୍କୁ ଏତେ ସତରେ ମିଳିବନି ବୋଧେ ହୋଟେଲ ଫୋଟେଲଟା। ମୁଁ ବି ଗୋଟେ ଜାଗାରେ ବୁଝିଥିଲି, ସେ ଜାଗାରେ ସେ ମନା କଲେ। ଜଣଙ୍କୁ କହିଥିଲି ସେ ବୁଝିତେ ହୋଟେଲଟା, ସେ ମନା କଲେ, କହିଲେ ପୁରା ଜାମ୍ ଫାମ୍ ଏଇନା ବୁଝି ହେବନି। ମାନେ ଯେଉଁ ହୋଟେଲରେ ଆପଣ ରହିବେ, 700, ମାନେ ସିଜିନ୍ ଅନ୍ ସିଜିନ୍ରେ ରହିବେ ଯେଉଁ ଜାଗାରେ, ସେଇ 600-700 ଭିତରେ ରହିବେ। ଏଇନା ଯଦି ଆସିବେ, ସେଇ ଜାଗାରେ 1200 1500 ଏଇଭଳିଆ ରେଟ୍ ପୁରା। କାରଣ ଆଜି ଏଇଟା ନ୍ୟୁ ଇୟର୍ଟା ନା, ନ୍ୟୁ ଇୟର୍ ଆଜି, ମାନେ ଡିସେମ୍ବର ଲାଷ୍ଟ, ତ ସେଥିପାଇଁ ପ୍ରବଳ ଇଏ ହେଇଯିବ, ପ୍ରବଳ ଭିଡ଼। ମାନେ ଭିଡ଼ କ'ଣ, ଲୋକ ଯେତେ ଅଧିକା ଆସିବେ ସେଇ ଅନୁସାରେ ସେ ରେଟ୍ ବଢ଼ାଇ ଦେଉଛନ୍ତି, ମାନେ ବାଧ୍ୟ ତମେ ରହିବ। ତ ବହୁତ ଲୋକ ରହୁଛନ୍ତି। ଆଉ ତ ଆମେ ଏବେ ଯିବା, ଆଗକୁ ଯିବା। ମୋ ଯେଉଁ ଅଙ୍କଲ ଅଛନ୍ତି, ସିଏ ଅଛନ୍ତି ଏମ୍ ବଜାର ପାଖରେ, ସେଇ ଏମ୍ ବଜାର ପାଖକୁ ଯିବା। ପଳେଇଛି ଅଟୋରେ, ଚାଲି ହେଉନି, ଥକା ଲାଗିଲାଣି ଜୋରେ, ଗରମ ଲାଗୁଛି। ମୋବାଇଲଟା ଟିକେ କୋତରା ହେଇଗଲେ କ୍ଲାରିଟି ପୁରା କମିଯାଉଛି।
20 ଟଙ୍କାରେ ବସିବ, ଆରାମସେ ସେ ନେଇ ଛାଡ଼ିଦେବେ ତୁମକୁ ମନ୍ଦିର ପାଖରେ। ମନ୍ଦିର ପାଖରୁ ବୋଧେ ଛାଡ଼ୁ ନଥିବେ, ପାଖାପାଖି ନେଇ ଛାଡ଼ିବେ ବୋଧେ। ଆଉ ଆପଣ ଯଦି କେବେ ଯେତେବେଳେ ଆସୁଛନ୍ତି, ସେ କେଉଁଠୁ ସେଠୁ ଯଦି ବସିଥାନ୍ତେ ବି ସେ 20 ଟଙ୍କା ନେଇଥାନ୍ତେ, ଏଠି ବି ସେଇ 20 ଟଙ୍କା। କେତେ ବାଟ ଚାଲିକି ସେଇ 200 ମିଟର ଖଣ୍ଡେ ଚାଲିକି ଆସିଛି। ଆଉ ଏଠି ଯିବା ପୁରା ଅଲଗା ପ୍ରକାର ବସିବା, ପୁରା ଅଟୋରେ ବସିବା ଆଉ ମର୍ସିଡ଼ିଜରେ ବସିବା ଅଲଗା ପ୍ରକାର। ଆଉ ତ ଏମିତି ଯାଉଛି, ଆଉ ଜାମ୍ ହେଇଯାଇଛି ଏଠି ପୁରା। ନା କେତେବେଳେ ପହଞ୍ଚିବା ଆଜ୍ଞା? ନାଇଁ ନା, ଏପଟେ ବ୍ଲଗ୍ କରୁଛି ଭାଇ, ମୋତେ କହୁଛନ୍ତି କାହା ସହିତ କଥା ହେଉଛନ୍ତି। ଦେଖୁନ, ପୁରା ପ୍ରବଳ ଜାମ୍, ପ୍ରବଳ ଜାମ୍, ଏତେ ଜାମ୍ ମାନେ ପ୍ରବଳ ଜାମ୍ ପୁରା। ଗାଡ଼ି ସବୁଆଡ଼େ ଗାଡ଼ି ଗାଡ଼ି ଚାଲିଲା। ଆଗେ ଯାଇ ଦର୍ଶନ କରିବି, ତାପରେ ଯାଇକି ଦର୍ଶନ କଲା ପରେ ତାପରେ ଭିଡ଼ିଓ ସୁଟିଂ କରିବା ଆରମ୍ଭ ହେଇଯିବ। ଗୋଟେ ପୁରା ଜାମ୍ ଅଛି ନା। ମାନେ ବର୍ଷ ଶେଷ ନା, ସେଇଟା ଅଧିକ ଭିଡ଼। ଆଉ ତଥାପି ତ ଅଧିକାଂଶ ଟାଇମ୍ ତ ପୁରୀରେ ସବୁବେଳେ ଭିଡ଼, ପ୍ଲସ୍ ଗୋଟେ ବର୍ଷ ଶେଷ ମାନେ ପ୍ରବଳ ଭିଡ଼ ପୁରୀରେ। ସେଇଠି ଦେଖ, ଏଇଠି ଗୋଟେ ମନ୍ଦିର ଦେଖାଗଲା। ଏତେ ଖୁସି ଲାଗୁଛି ମାନେ କହିହେବନି, ବହୁତ ଖୁସି ଲାଗୁଛି। ଆଜି ପୁରୀ ଆସିଛି, ମାନେ ଏକୁଟିଆ ଆସିଛି, ବହୁତ ଖୁସି ଲାଗୁଛି। ଏଇଠୁ ନା ସେ ପଳେଇବେ, ଆଉ ତାର ଭିତରକୁ ଆଉ ଅଧିକ ବାଟ ଛାଡ଼ିବେନି। ଏଇଠୁ ଗାଡ଼ି ଟର୍ନିଂ କରି ୟୁଟର୍ନ କରିକି ମାନେ ଯିବେ, ଏଇଠୁ ଆଉ ଛାଡ଼ିବେନି। ମନ ଦୁଃଖ ହେଇଗଲା, ମୋବାଇଲରେ ଚାର୍ଜ ନାହିଁ। ଦେଖିବା କ'ଣ କରିବା, କୋଉଠି ଆଡ଼ଜଷ୍ଟ କରିବା ମୋବାଇଲ, ତାକୁ ବସିବାର ଟିକେ ବ୍ୟବସ୍ଥା କରିବା, ତାପରେ ଯିବା ଆଉ। ତ ମୁଁ ଯାଇ ଭିତରେ ଦର୍ଶନ କରିକି ଆସିସାରିଲିଣି। ମଝିରେ ଦେଇ ଦେଇଥିଲି, ମୁଁ କାହା କିଛି ଭିଡ଼ିଓ କରିନଥିଲି, କାରଣ ମଝିରେ ଦେଇ ଦେଇଥିଲି ତାଙ୍କୁ ମୋବାଇଲ ଦେଇ ଦେଇଥିଲି ଚାର୍ଜ ବସାଇବା ପାଇଁ ଜଣେ ଦାଦାଙ୍କୁ, ସେ ନେଇ ବସେଇଥିଲେ। ଆମେ ଯାଇ ମଝିରେ ଯାଇ ଦର୍ଶନ କରିକି ଆସିସାରିଲିଣି। ଆଉ ତ ଏଇନା ଟିକେ ଭିଡ଼ିଓ କରିବା। ଆଉ ମୋ ନୂଆ ଚ୍ୟାନେଲଟା ଏଇଠି ମେନସନ୍ କରିଦେଉଛି, ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ତ ତା ପାଇଁ ନା ସୁଟିଂ କରୁଛି ଟିକେ। ଆଉ ତ ଚାଲ ଚାରିପଟ ବୁଲିବା, ବୁଲି ବୁଲେଇକି ତାପରେ ଦେଖିବା, ପୁଣି ଯିବା। ଆଉ 6ଟା ବେଳକୁ ଯାଇକି ରହିବା ଗୋଟେ ଜାଗାରେ, କେଉଁଠି ରହିବି ଆପଣମାନେ ଜଣେଇବି। ଆଉ ଆପଣମାନେ ଦେଖିଥିବେ ଗୋଟେ ଜାଗାରେ, ମାନେ ଅଧିକାଂଶ ରିଲ୍ସରେ ସେ ଜାଗାଟା ଦେଖିଥିବେ, ମାନେ ଯେଉଁ ସେଇପଟୁ ମନ୍ଦିର ପଟ ଭ୍ୟୁକୁ ଆଣନ୍ତି, ମାନେ ଭିଡ଼ିଓ ଫିଡ଼ିଓ ଆସେ କରନ୍ତି ରିଲ୍ସରେ। ଏଇଟା ଦେଖନ୍ତୁ ସେ ଜାଗାଟା, ଯେଉଁ ପୁରା ଲାଇନ୍ ତାର ଫାର ଥିବ, ଯୋଉ ସେଇପଟ ଯେଉଁ ଉଠୁ, ସରି ସରି ଆଜ୍ଞା।
ସରି।
यहीं से गली गली जाना है क्या?
ଆଉ ତ ଏଇଟା ହେଉଛି ସେ ଜାଗାଟା, ଏଇପଟୁ ଥାଇକି ଭିଡ଼ିଓ କରନ୍ତି ଯେଉଁ ଯାଇପଟିକେ। ଆମେ ଗୋଟେ କରିଦେବା କରିଦେବା। ଆଉ ଚାରିପଟ ଆମେ ବୁଲିକି ଆସିବା, ତାପରେ କରିବା। ଆଉ ମୁଁ 2023ରେ ଆସିଥିଲି, ସେଟା ସବୁ କାମ ହେଉଥିଲା, କାମ କିଛି କମ୍ପ୍ଲିଟ୍ ହେଇନଥିଲା। ସେଇ ଟାଇମ୍ରେ ମୁଁ ଆସିଥିଲି, ଏଇପଟୁ ଆସିଥିଲି। ଏଇପଟ ରୋଡ଼ଟା ସାୟଦ, ମାନେ ଏଇପଟା ବୋଧେ, ଏଇ ରୋଡ଼ଟା ବୋଧେ ସ୍ୱର୍ଗଦ୍ୱାର ବିଚ୍ ପାଖରେ ବାହାରିବ, ସ୍ୱର୍ଗଦ୍ୱାର ଜଷ୍ଟ ସାଇଡ଼୍ରେ ବାହାରିବ ବୋଧେ ଏଇପଟ ରୋଡ଼ଟା। ମୁଁ ଏଇପଟେ ଆସିଥିଲି। ଆଉ ତ ଏଇପଟେ ତ ଆସିଥିଲି, ଆଉ ମନେ ପଡ଼ୁଛି। ଆଉ ଏଇନା ଏପଟ ନେବା, ଏପଟ ସଟ ନେବା, ତାପରେ ମାନେ 2 ଦିନ ଭଳିଆ ଅଛି ପୁରୀରେ, ଭିଡ଼ିଓ ଫିଡ଼ିଓ କରିବା। ଆଉ ମୁଁ ସେପଟେ ଅଳ୍ପ ଭିଡ଼ିଓ କରିଥିଲି, ମୁଁ ଏଇନା ବୋଧେ ଉପର ଲଗେଇ ସାରିଲେଣି ନା କ'ଣ ଦେଖିଲେ। ଏଇନା ଯିବେ ଉପରକୁ, ଏଇଠି ହେଲେ ମସ୍ତ ଲୁକ୍ ଆସିବ। ଏଇ ଜାଗା କ୍ୟାପଚର୍ କରିବାର ଅଛି ମୋତେ।
ଆସ, ଆପଣଙ୍କ ଛାତ୍ରଙ୍କୁ ସାଥିରେ ନିଅ।
ଜୟ ଜଗନ୍ନାଥ।
ଅଶୋକ କୁମାର ପରିଡ଼ା, ଅଶୋକ ଅଶୋକ
ତ ମୋର ଆସିବାକୁ ଥିଲା, ସେଥିପାଇଁ ମୁଁ ଆଜି ଦର୍ଶନ କଲି। ମାନେ ଏଇ ଯେଉଁ କହନ୍ତି, ଏଇ ଯେଉଁ ପତାକା ବଦଳ ହେଉଥିବା ସମୟ ଆଜି ମୁଁ ଦେଖିଲି, ବହୁତ ଭଲ ଲାଗିଲା। ତ ଚାଲ ଏବେ ଯିବା, ଆଗକୁ ଯିବା। ସମୁଦ୍ର କୂଳକୁ କାଲିକି ଯିବା। ଆଜି ଚାରିପଟ ଗାଁକୁ ବୁଲିବା, କାଲି ସମୁଦ୍ର କୂଳ ଆଡ଼େ ଯିବା। ଆଜି ଆଉ ଯାଇ ହେବନି। ତ ଏବେ ଆସି ମୁଁ ଏଇଠି ଆପଣମାନଙ୍କୁ ଗୋଟେ କଥା କୁହନ୍ତୁ, ଯେଉଁ ଚ୍ୟାନେଲଟା ମୁଁ କହିଲି ଆପଣ ସବସ୍କ୍ରାଇବ୍ କରିଛନ୍ତି ତ ସେଇଟା ମୋ ଚ୍ୟାନେଲ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଟିକେ। ଆଉ ତ କରିଦିଅନ୍ତୁ। ମୁଁ ଏଠି ରେଷ୍ଟ ନେଉଛି ଏଠି, ସକାଳୁ ଆସିଛି, ମୁଁ କିଛି ଖାଇନି। ଆସିଲେ ବସ୍ ଖାଲି ଗୋଟେ କେକ୍ ଖାଇଥିଲି। ଆଉ ମନ୍ଦିର ଭିତରକୁ ଗଲାବେଳକୁ ଯାହା ଅବଢ଼ା ଖାଇଥାନ୍ତି, ୱାଲେଟଟାକୁ ମୁଁ ମୋ ବ୍ୟାଗ୍ରେ ଛାଡ଼ି ଦେଇକି ପଳେଇଥିଲି, ମନ ନାହିଁ। ଆଉ ୱାଲେଟକୁ ବ୍ୟାଗ୍ରେ ପୁରେଇ ଦେଇଛି, ସେଥିପାଇଁ ପୁରା ଏପର୍ଯ୍ୟନ୍ତ କିଛି ଖାଇନି। ଟାଇମ୍ ଆସି 5ଟା ହେଲାଣି। ମୁଁ ସକାଳୁ ଆସିଥିଲି, ବାସ୍ ଖାଲି ବସ୍ ଗୋଟେ କେକ୍ ଖାଇଥିଲି, ଆଉ କିଛି ଖାଇନି। ଯିବା ଦେଖିବା କ'ଣ ଖାଇବା, ତାପରେ ଆସିବା ଆଉ ଦୁଇଟା ଭିଡ଼ିଓ, ଆଉ ଭିଡ଼ିଓସ୍ କରିବା, ତାପରେ ଯିବା ପୁଣି। ଆଉ କାଲିକି ଆସିଲେ ପୁରା ଭିଡ଼ିଓସ୍ କରିବି। ଆଉ ଯେଉଁ ଏଇ ଯେଉଁ ଚ୍ୟାନେଲ୍ ଆପଣଙ୍କୁ ଶୋ କଲି, ଏଇଟା 1 ତାରିଖ ଦିନ ଭିଡ଼ିଓ ପଡ଼ିବ। ଏଇ ଭିଡ଼ିଓଟା କେଉଁ ଦିନ ପଡ଼ିବ ମୁଁ ଜାଣିନି। ଏଇ ଭିଡ଼ିଓଟା କାଲି ପଡ଼ିପାରେ କିମ୍ବା ପରଦିନ ପଡ଼ିପାରେ, କିନ୍ତୁ 1 ତାରିଖ ଦିନ ସେ ଭିଡ଼ିଓଟା ପଡ଼ିବ। ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆରେ ଏଇ ଭିଡ଼ିଓଟା ନ ପଡ଼ିଲେ ଆପଣ ଜାଣିବେ କେମିତି ସେଇଟା 1 ତାରିଖ ଦିନ ପଡ଼ିଲା ବୋଲି? ଆପଣମାନେ ଏଇଟାକୁ ମୁଁ ଚେଷ୍ଟା କରିବି, ଏଇଟାକୁ କାଲି ପକେଇଛି, ଆଉ ତାପରେ ପହରଦିନ ହେଉଛି 1 ତାରିଖ ଦିନ, ସେଇଟା ପକେଇବି ସେ ଭିଡ଼ିଓଟା। ଆସି ହେଇଗଲାଣି 5ଟା 15। ଭୋକ ଲାଗିଲାଣି, ଏପର୍ଯ୍ୟନ୍ତ କିଛି ଖାଇନି ମୁଁ ସକାଳୁ। ଖାଲି ମଝିରେ ଖାଲି ବସ୍ରେ ଆସିଲା ଖାଲି ଗୋଟେ କେକ୍ ଖାଇଥିଲି, ନା କିଛି ଖାଇନି। ନା ଯିବା ଦେଖିବା କ'ଣ ଖାଇବା ଦେଖିବା। ମାନେ ଖାଲି ଟିକେ ବାଇ ମିଷ୍ଟେକ୍ ପାଇଁ ନେଇନଥିଲି ୱାଲେଟଟା, ନହେଲେ ଖାଇଥାନ୍ତି ଯାହା ଭିତରେ ଅବଢ଼ା ଖାଇଥାନ୍ତି। ଇଚ୍ଛା ଥିଲା, ବଟ୍ ତ ମୁଁ ନେଇନଥିଲି, ମନ ନାହିଁ। ଆଉ ମନ ନାହିଁ ଭାଇ, ପୁରେଇ ଦେଇଥିଲି ଭୁଲରେ, ବ୍ୟାଗ୍ରେ ପୁରେଇ ଦେଇଥିଲି ୱାଲେଟଟାକୁ, ବ୍ୟାଗ୍ରେ ପୁରେଇ ଦେଇକି ପଳେଇଥିଲି ଭିତରକୁ। ଆଉ ତ ସେଥିପାଇଁ କିଛି ଖାଇପାରିଲିନି। ଏଇନା ଦେଖିବା କ'ଣ ଖାଇବା, ତାପରେ ଭୋକ ଲାଗିଲାଣି ଜୋରେ। ମାନେ ଦିନରୁ ଭାତ ନ ଖାଇଲେ ମୋତେ ଭଲ ଲାଗେନି। ଆଜି ମାନେ ଦିନ ପରେ ମୁଁ ଭାତ କ'ଣ ଖାଇନି। ଟାଇମ୍ ହେଲାଣି 5ଟା 15, ମୁଁ କିଛି ଖାଇନି। ଡାହାଣ ପଟେ ଯାଇକି ଟିକେ ଶୋଧିବାକୁ ପଳେଇବା। କେତେ ଲୋକ ପୁରା ଧାଡ଼ି ଲାଗି ଧାଡ଼ିରେ ରହିକି ଯାଉଛନ୍ତି। କେତେ କେତେ ଲମ୍ବା ଧାଡ଼ି ପୁରା, ସିଆଡ଼ୁ ଆସୁଛନ୍ତି ଲୋକମାନେ, ସିଆଡ଼ୁ ହିସାବ ନାହିଁ ଆସୁଛନ୍ତି। ଯାହା ମୁଁ ଦର୍ଶନ କରି ପଳେଇ ଆସିଛି, ଭାଗ୍ୟ। ଭାଇ, ଗ୍ଲାସ୍ କେତେ ନେଉଛ?
ଟଙ୍କା ତୋରାଣି ନିଅ।
କେତେ ନେଉଛନ୍ତି?
ଆଜ୍ଞା, 20 ଟଙ୍କା ଆଜ୍ଞା।
20?
ଆଜ୍ଞା, ଟଙ୍କ ତୋରାଣି ଆପଣ ପିଇକି ଯାଆନ୍ତୁ। ଇଆଡ଼େ ଇଆଡ଼େ, ଟଙ୍କ ତୋରାଣି, ଟଙ୍କ ତୋରାଣି ଆଜ୍ଞା। ସେ ଭାଗ୍ୟରେ ଥିଲେ ମିଳିବ, ଆସନ୍ତୁ ମା ଆଜ୍ଞା।
ପୁରା ରାଗ ରାଗ।
ଟଙ୍କ ତୋରାଣି, ଟଙ୍କ ତୋରାଣି, ଟଙ୍କ ତୋରାଣି, ଟଙ୍କ ତୋରାଣି, ଭାଗ୍ୟରେ ଥିଲେ ମିଳିବ, ଭାଗ୍ୟରେ ଥିଲେ ମିଳିବ।
ଏପଟେ କିଛି ନାହିଁ, ଏପଟ ସାଇଡ଼ରେ କିଛି ନାହିଁ। ସେପଟ ସାଇଡ଼୍ ନେଇକି ଖାଇପାରେ। ସେପଟେ ଥିଲା, ମୁଁ ଖାଇଲି। ମୁଁ ଏପଟେ ଖାଇପାରିବି, କିନ୍ତୁ ଏପଟେ କିଛି ନାହିଁ। ଏପଟେ ଖାଲି ସେ ମିଠା ଫିଠା ଅଛି। ଏଇଠି ଖାଇବା ଫାଇନାଲ୍। ଭିତରେ ତ ଲୋକ ଅଛନ୍ତି, ବସ୍ତ ଗୋଟେ ଜାଗା ଥିବ ନା ଖାଇବୁ।
ଦୋସା ହବ, ଇଡଲି ହବ।
ଖାଇବୁ ଖାଇବୁ।
କ'ଣ?
ବରା, ବରା ଆଉ ଚପ୍।
ପ୍ଲେଟ୍ 30 ଟଙ୍କା।
ଦିଅନ୍ତୁ।
ପାର୍ସଲ କରିଦେବ କି? ଇଟିଲି, ଇଟିଲି ପାର୍ସଲ କରିଦେବ? ତରକାରୀ।
ଭାଇ, ଖାଇଦେବା, ତାପରେ କଥା ହେବା। ଭୋକ ଲାଗିଲାଣି ଜୋରେ, ସକାଳୁ କିଛି ଖାଇନି। ଏଇନା ବରା ଫରା ଖାଉଛି, ଗ୍ୟାସ୍ ଫ୍ୟାସ୍ ହେଇଯିବ, ପେଟ ଖରାପ ହେଇଯିବ।
ତରକାରୀ କିଛି ପିଆଜ ରସୁଣ ପଡ଼ିବ?
ବିନା ପିଆଜ।
ଖାଇଦେବା, ତାପରେ ଯିବା। ଖାଇବା ପିଇବା ସବୁ ସଇଲା। ଖାଇବା କ'ଣ, ଖାଲି ବରା ପିଠା, ବରା ଦୁଇଟା, ଆଳୁଚପ ଦୁଇଟା ମୁଁ ଖାଇଲି। ପେଟ ମୋତେ ଲାଗୁଛି ପେଟ ଟିକେ ଖରାପ ହେଇଯିବ। ଦେଖିବା ସେଠି ଗଲା ପରେ ଦେଖିବା ଯିବା, ସେଠି କ'ଣ ଖାଇବି ଏମିତି। ଆଉ ତ ମୁଁ ଏବେ ଆସିଥିଲି ଏଇଠି ସ୍କୁଲରେ, ଆଉ ସେଠି ମୋ ଦାଦାଙ୍କ ପାଖରେ ଥିଲି। ସେ ପୋଲିସ ନା, ତାଙ୍କୁ ଏଇ ରୁମ୍ଟା ଦିଆହେଇଛି। ସେ ମାନେ ଡ୍ୟୁଟି କରୁଛନ୍ତି ପୁରୀରେ।
ତାଙ୍କୁ ଦିଆହେଇଛି ଏଇଠି ରହିବା ପାଇଁ। ସେଇଠି ମୁଁ ଟିକେ ଆଡ଼ଜଷ୍ଟ କରିଦେଉଛି। ଆଉ ତ ତାଙ୍କ ସହିତ ପଳେଇ ଆସିଥିଲି, ଏଇଠି ବସରେ ପଳେଇ ଆସିଥିଲି ଆଉ ଏଠି ରହିଥିଲି। ଆଉ ତ ଏଇନା ଯାଉଛି କଣ ଖାଇ ଖା ଦେବା। ସେଇ ରାବିଡ଼ି ଛେନା ଦେଇଦିଅ, ରାବିଡ଼ି ଛେନା ଦିଅ।
କେତେ ଟଙ୍କାର?
ଶହ କେତେ ନେଉଛ?
116 ଟଙ୍କା। 20 ଟଙ୍କା ଦେବି।
ହଁ, ଦେଇଦିଅ।
20 ଟଙ୍କାର ଛେନା।
ଦୁଇଟା।
ରାବିଡ଼ି।
ହଁ, ଦୁଇଟା।
2 ଟଙ୍କା ଦେବି।
ହଁ।
ରାବିଡ଼ି କେତେ? 100 100 ଦେଇଦେବି।
ଏଇ ଜିନିଷଟା ଖାଇତେ ବଢ଼ିଆ ଲାଗେ। ମୁଁ ଆଗରୁ ଥରେ ଆସିଥିଲି, ଖାଇଥିଲି, ବଢ଼ିଆ ଲାଗିଥିଲା। ଏଟା ହେଉଛି ରାସ୍ତା ସାଇଡ଼୍।
ଏଇ ଦିଅ ଏଇଠି ରାବିଡ଼ି।
ଆଉ ଯେଟା ଖାଇବା ଏଇନା ଖାଇ କହୁଛି କେମିତି ଲାଗୁଛି, ଧରି ହେବନି। ଖାଇଦିଏ, ତାପରେ କହିବି କେମିତି ଲାଗୁଛି। ଖାଇଦେଲି, ବହୁତ ଭଲ ଲାଗିଲା। କିନ୍ତୁ ଆରଥର ଖାଇଥିଲି ଅଧିକ ଭଲ ଲାଗିଥିଲା, ଏଥର ଚଳିବ। ମାନେ କହୁନି କି ପୁରା ବହୁତ ଭଲ ଲାଗିଥିଲା, ଚଳିବ। ଏଇଟା ହେଉଛି ତାଳବଣିଆ ରୋଡ଼। ତାଳବଣିଆ ରୋଡ଼ରେ ଏଇଠି ଏଇନା ଖାଉଥିଲି ମୁଁ। ଏଇଠି ଏଇ ସାଇଡ଼୍ ଦୋକାନଟା, ଏଇଠି ଖାଉଥିଲି। ପ୍ରପର୍ ଲୋକେସନ୍ ତ ମୁଁ ଜାଣିନି। ମୁଁ ଭୁବନେଶ୍ୱର, କଟକ ବିଷୟରେ ବି ଭଲସେ ଜାଣିନି। ଭୁବନେଶ୍ୱର ଯାହା ଟିକେ ଜାଣିଛି ସବୁଆଡ଼େ, କଟକ ଜାଣିନି କି ପୁରୀ ଜାଣିନି। ପୁରୀ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି କହିବାକୁ ଗଲେ। ଆଜି ଏକୁଟିଆ ଆସିଛି ଫାର୍ଷ୍ଟ ଟାଇମ୍ ପାଇଁ ପୁରୀ। ଆଉ ତ ବଢ଼ିଆ, କିନ୍ତୁ ଯାହା ଲୋକ ଅନଉଛନ୍ତି ମୋତେ ଖୁସି ଲାଗୁଛି, ମୋତେ ଅନଉଛନ୍ତି ସବୁ ବୁଲି ବୁଲିକା।
ଆଉ ତ ତାପରେ ଆସିକି ମୁଁ ଏମିତି କିଛି ଖାଇଥିଲି। ଆଉ ବାସ୍, ଆଜିର ଭିଡ଼ିଓରେ ଏତିକ। ପୁଣି ଦେଖାବା ଆଉ ଗୋଟେ ବ୍ଲଗ୍ରେ। ରହୁଛି, ପୁଣି ଦେଖାବା ଆଉ ଗୋଟେ ବ୍ଲଗ୍ରେ, ମାନେ କାଲିକି ଦେଖାହେବା ପୁଣି।